ନମସ୍ତେ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏକ ସ୍ମରଣୀୟ ଦିବସ ଓଡ଼ିଆ ଜାତି ପାଇଁ। ଆପଣମାନେ ଜାଣନ୍ତି, ଭାଷା ଆଇନରେ ଜାଲିଆତି ପ୍ରୟୋଗ କରି ତାକୁ ଅକର୍ମଣ୍ୟ କରିଦେଇ ସାରିଲା ପରେ ଯେତେବେଳେ ମୁଁ ରାଜ୍ୟପାଳଙ୍କୁ ଲେଖିଥିଲି ଯେ ସେଇ ବିଧାନସଭାରେ ପାରିତ ହୋଇଥିବା ବିଧେୟକକୁ ସେ ମଞ୍ଜୁରୀ ନ ଦେଇ ଫେରାଇ ଦିଅନ୍ତୁ, ଜାଲିଆତି ଧରାପଡ଼ିବା ଭୟରେ ମୋର ଦୁଇ ଜଣ ସହକର୍ମୀ, ଯେଉଁମାନେ ବାଁ ହାତ ଡାହାଣ ହାତ ପରି ମୋର ଥିଲେ, ସେମାନଙ୍କୁ ସୁପାରି ଦେଇ ମୁଖ୍ୟମନ୍ତ୍ରୀ ଭାଷା ଆନ୍ଦୋଳନ ବିରୁଦ୍ଧରେ ପ୍ରୟୋଗ କରିଥିଲେ। ତାରିଖ ଥିଲା 16/7/2018। ଯେତେବେଳେ ମୁଁ ଏଇ ଆକସ୍ମିକ ଛୁରିକାଘାତରେ କିଛି ସମୟ ହତଦମ୍ଭ ହୋଇ ପଡ଼ିଥିଲି ଏବଂ ମନେ ହେଉଥିଲା ଯେ ଆମେ ଝୁଣ୍ଟି ଯିବୁ, ତାର କାରଣ ଏ ଆନ୍ଦୋଳନଟି ଆରମ୍ଭ କଲା ପରେ ମୁଁ ଯେଉଁ ଦାୟିତ୍ୱ ବଣ୍ଟନ କରିଥିଲି, ସେ ଦାୟିତ୍ୱରେ ତାର ପ୍ରଚାର ପ୍ରସାର ପାଇଁ ଅଧିକୃତ କରିଥିଲି ମୋର ଜଣେ ସାଥୀଙ୍କୁ, ଯାହାଙ୍କୁ ମୁଁ ଭାଷା ଆନ୍ଦୋଳନର ଆବାହକ କହୁଥିଲି, ଏବଂ ପ୍ରତିଦିନ ଚାରିଜଣ ବନ୍ଧୁଙ୍କୁ ଏକାଠି କରି କଳା ପତାକା ଚଳାଇବାର ଦାୟିତ୍ୱ ଦେଇଥିଲି ଆଉ ଜଣେ ବନ୍ଧୁଙ୍କୁ, ଯାହାଙ୍କୁ ମୁଁ ସଭାପତି ବୋଲି କହୁଥିଲି। ଏମାନେ ସମସ୍ତେ ସ୍ୱୀକାର କରିଥିଲେ ଯେ ଏ ଆନ୍ଦୋଳନ ହେଉଛି ମୋର ପ୍ରଜ୍ଞାଜ, ଅର୍ଥାତ୍ ମୁଁ ଏକୁ ମୋର ବୁଦ୍ଧିରୁ ଆରମ୍ଭ କରିଛି, ଏ ଉଭୟ ହେଉଛନ୍ତି ତାର ସଞ୍ଚାଳକ। ତ ସରକାର ଭାବିଲେ ଯେ ଯେଉଁମାନେ ସଞ୍ଚାଳକ ଅଛନ୍ତି, ଖବରକାଗଜରେ ସମ୍ବାଦ ପରିବେଷଣ କରୁଛନ୍ତି ଏବଂ କଳା ପତାକା ଧରିବା ପାଇଁ ପ୍ରତିଦିନ ଚାରିଜଣ ସାଥୀଙ୍କୁ ସଂଗ୍ରହ କରୁଛନ୍ତି, ସେମାନଙ୍କୁ ଯଦି କିଣିନେବେ କଳା ପତାକା ଅଭିଯାନ ବନ୍ଦ ହେଇଯିବ। ତେଣୁ ସୁପାରି ଦେଇକି ସେମାନଙ୍କୁ କରାୟତ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ମୋର ବହି ଦାନାର ତୁବୁଡ଼ାରେ ସପ୍ରମାଣ ଲିପିବଦ୍ଧ ଅଛି। ସେଦିନ ଥିଲା 2018 ମସିହା ଜୁଲାଇ 16 ତାରିଖ। 17 ତାରିଖ ଦିନ କିଏ ଚାଲିବ, କିଏ ଆସିବ? ମୁଁ ଭାବିଲି ଠିକ୍ ଅଛି, ଏକୁଟିଆ ଚାଲିବା, କାରଣ ଭାଷା ମା ପାଇଁ ଯେଉଁ ବିପତ୍ତି ଅଛି ସେ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ଅବଗତ କରାଇବାର ଦାୟିତ୍ୱ ନିର୍ବାହ କରିବାକୁ ହେବ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇ ଦେଖିଲି, ଶ୍ରମଜୀବୀ ସମ୍ପ୍ରଦାୟର ଜଣେ ସାଥୀ ସୂର୍ଯ୍ୟକାନ୍ତ ମହାଳି ସାଙ୍ଗରେ ତାଙ୍କ ଭାଇଙ୍କୁ ଧରି ଆସି ପହଞ୍ଚିଲେ ନବାବୁଙ୍କ ପାଖରେ, ବିଧାନସଭା ଆଗରେ, ଏବଂ କହିଲେ, ଭାଇ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଓଡ଼ିଆ ଜାତି ଛଦ୍ମଘାତକମାନଙ୍କ ଛୁରୀରେ କେବେ ହେଲେ ମରିଯିବନି। ସେଦିନ ବିଶ୍ୱାସ ଏବଂ ଆନନ୍ଦର ଅଶ୍ରୁ ଅମାନିଆ ହେଇ ଆଖିରୁ ଝରିଥିଲା ଏବଂ ଜୁଲାଇ ମାସ 17, ବର୍ଷା ବି ଝରୁଥିଲା, ସତେ ଯେମିତି ଆକାଶରୁ ଝରୁଥିଲା ଓଡ଼ିଆ ଜାତି ଉପରେ ଆଶୀର୍ବାଦର ବାରିଧାରା। ଆନ୍ଦୋଳନ ଚାଲିଲା, ଆଜି ଯାଏଁ ଚାଲିଛି। ତ ସେଇ ଷଡ଼ଯନ୍ତ୍ର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଫଳ ହେଲା ନାହିଁ, ଯେତେବେଳେ ଆନ୍ଦୋଳନ ଅବ୍ୟାହତ ରହିଲା, ସେତେବେଳେ ସେ ସୁପାରି କାରବାର କରିଥିଲେ ଭାଷା ଆନ୍ଦୋଳନକୁ ବନ୍ଦ କରିବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ବିଫଳ ହୋଇ ଯେତେବେଳେ ଭାଷା ଆନ୍ଦୋଳନ ଓଡ଼ିଆ ଜାତିର ଜାତୀୟ ଆନ୍ଦୋଳନ ଭାବେ ଚାଲି ରହିଲା, ସେ ଦିନର ସ୍ମୃତି ଆଜି ମନେ ପଡ଼େ। ଆଜି ହେଉଛି ଜୁଲାଇ 17। ଅନ୍ୟ କାରଣରୁ ଏହି ଦିବସ ମୋ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ।
କାରଣ ମୋ ପୁଅର ବିବାହ ଏଇ ଦିନ ହେଇଥିଲା। ସଂଯୋଗକ୍ରମେ ଏଇ ଦିନ କ୍ଷତାକ୍ତ ହୋଇଯାଇଥିବା ଭାଷା ଆନ୍ଦୋଳନ ସଞ୍ଜୀବିତ ହୋଇଥିଲା। ତେଣୁ ଏ ଦିନ ଆଜି ମୋ ପାଇଁ ବ୍ୟକ୍ତିଗତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଓଡ଼ିଆ ଜାତି ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଓଡ଼ିଆ ଅସ୍ମିତା ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ପାଖରେ ହାର ମାନି ନଥିଲା, ପୁନର୍ଜୀବିତ ହୋଇଥିଲା ଏଇ ଦିନରେ। ସେ ଯୋଗୁଁ ଏଇ ଦିନରେ ଆଜି ମୋର କର୍ତ୍ତବ୍ୟ ହେଉଛି ମୋ ଜାତିକି କହିବା ଯେ ଆନ୍ଦୋଳନରେ କ'ଣ ହେଲା। ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ସୁପାରି ବିଫଳ ହେଇଗଲା ପରେ ମୁଁ ଚିନ୍ତା କଲି ଯେ କେଉଁ କାରଣ ସବୁ ଘଟିଗଲା ଯାହା ଫଳରେ ଏପରି ଏକ ଭୁଲ ବିଲ୍, ସମ୍ପୂର୍ଣ୍ଣ ପ୍ରମାଦପୂର୍ଣ୍ଣ ବିଧେୟକ ବିଧାନସଭାରେ ଗୃହୀତ ହେଲା। ତାକୁ ମୁଁ ଯେଉଁ ଗବେଷଣା କଲି, ସେଥିରୁ ଯେଉଁ ପ୍ରମାଣ ସବୁ ମିଳିଲା, ତାକୁ ମୋର ବହି ଓଡ଼ିଆ ଭାଷାକୁ ନବୀନଙ୍କ ମରଣ ଆଘାତ ତହିଁରେ ଖଞ୍ଜିଛି। ତାକୁ ଆପଣମାନେ ଜାଣିଛନ୍ତି, କେହି କେହି ବନ୍ଧୁ ମଧ୍ୟ ପଢ଼ି ତା ଉପରେ ମତ ମଧ୍ୟ ଦେଉଛନ୍ତି। କିନ୍ତୁ ଏ ଘଟଣା କେଉଁଠି ଘଟିଲା? ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଏହା ହେଇପାରିନଥାନ୍ତା। ନବୀନ ବାବୁ ଯଦି ଚାହିଁଥାନ୍ତେ ଆମ ଭାଷାକୁ ମାରିବା ପାଇଁ, ତାହେଲେ ସକ୍ଷମ ହେଇପାରିନଥାନ୍ତେ। ସେ କିପରି ଭାବେ ମାରିଛନ୍ତି? ଆଇନର ଅପସଂଶୋଧନ କରି ମାରିଛନ୍ତି। ଆଇନର କେଉଁଠି ଅପସଂଶୋଧନ କରିଛନ୍ତି? ବିଧାନସଭା କକ୍ଷରେ। ଏବଂ ଏହି ଅପସଂଶୋଧନ କରିବା ପାଇଁ ବିଧାନସଭା ନଥିରୁ ଅସଲ ବିଧେୟକକୁ ଗାୟବ କରି ନେଇ ଜାଲ ବିଧେୟକ ତା ଭିତରେ ରଖିଛନ୍ତି ଏବଂ ବିଧାନସଭାର ସଦସ୍ୟମାନେ ସେଇ ଜାଲ ବିଧେୟକକୁ ଅନୁମୋଦନ ଦେଇ ଏକ ଭୁଲ ଆଇନ ଓଡ଼ିଶାବାସୀଙ୍କ ଉପରେ ନଦି ଦେଇଛନ୍ତି, ଯେଉଁ ଭୁଲ ଆଇନର ପ୍ରଭାବରେ ଓଡ଼ିଆ ଭାଷାରେ କୌଣସି କାର୍ଯ୍ୟାଳୟରେ କାମ ହେଉନାହିଁ, ଯିଏ କାମ ନ କରୁଛନ୍ତି ସେମାନେ ନିରାପଦ ଅଛନ୍ତି ଏବଂ ଓଡ଼ିଆ ଭାଷା ପ୍ରତିଦିନ ମରି ମରି ଯାଉଛି। କିଛି ଭାଷାଜୀବୀ ବନ୍ଧୁ ଯେଉଁମାନେ ଆମ ଭାଷାକୁ ଉପଜୀବ୍ୟ କରି, ଭାଷାକୁ ବ୍ୟବହାର କରି, ଭାଷାର ବ୍ୟବହାର୍ଯ୍ୟତାକୁ ଆତ୍ମସାତ କରି ସାହିତ୍ୟ ରଚନା କରୁଛନ୍ତି, ସେମାନେ ଦାବି କରୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସେମାନେ ସାହିତ୍ୟ ରଚନା କରୁଛନ୍ତି ଓଡ଼ିଆ ଭାଷା କେମିତି ମରିଯିବ? ମୋର ସେମାନଙ୍କୁ ପ୍ରଶ୍ନ, ବିପୁଳ ସାହିତ୍ୟ ସତ୍ତ୍ୱେ ସଂସ୍କୃତ ଭାଷା କାହିଁକି ମରିଯାଇଛି? ବିପୁଳ ସାହିତ୍ୟ ସତ୍ତ୍ୱେ ସମସ୍ତ ବୌଦ୍ଧ ସାହିତ୍ୟ ଆମ ଭାଷାରେ ଅଛି, ପାଲି ଭାଷାରେ ଅଛି। ଆମ ଭାଷାର ମୂଳ ରୂପ ପାଲି। ପାଲି ଭାଷା କାହିଁକି ମରିଗଲା? ଉତ୍ତର ଅତି ସ୍ପଷ୍ଟ। ଯେଉଁ ଭାଷା ସାଧାରଣ ମଣିଷର ବ୍ୟବହାରରେ ନ ଲାଗେ ସେ ଭାଷା ମରିଯାଏ। ଆମ ଭାଷା ମରି ଆସିଲାଣି, ପ୍ରାୟତଃ ମରିଗଲାଣି। ଗାଁ ଗହଳର ସମ୍ପୂର୍ଣ୍ଣ ନିରକ୍ଷର ଲୋକ ଯେଉଁମାନେ ଇଂରାଜୀର ଧାର ଧାରନ୍ତିନି, ସେମାନେ ତାଙ୍କର ନିମନ୍ତ୍ରଣ ପତ୍ର ଇଂରାଜୀରେ ଛାପୁଛନ୍ତି, କାହା ଦ୍ୱାରା ଲେଖେଇକି, ଅଶୁଦ୍ଧ ଇଂରାଜୀ ହଉ ପଛେ। ଗାଁ ଗହଳର ଅସହାୟ ଲୋକ ଯେଉଁମାନେ ଦୁଇ ବେଳା ସୁଷମ ଖାଦ୍ୟ ଖାଇବାର ସୁଯୋଗ ନାହିଁ, ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ସେମାନେ ନିଜ ପିଲାକୁ ଜମି ବନ୍ଧା ପକେଇକି ବା କରଜ ଆଣିକି ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ାଉଛନ୍ତି। ତାର କାରଣ ସେମାନଙ୍କ ଆଖିରେ ଓଡ଼ିଆ ଭାଷା ମରିଯାଉଛି, ଏହାର କୌଣସି ବ୍ୟବହାର୍ଯ୍ୟତା ନାହିଁ। ଯେଉଁମାନେ ଆମ ଭାଷାକୁ ବ୍ୟବହାର କରି ସାହିତ୍ୟ ରଚନା କରୁଛନ୍ତି, ପୁରସ୍କାର ପାଉଛନ୍ତି, ଯଶ ଅର୍ଜନ କରୁଛନ୍ତି, ସେମାନେ ପାଟି ଫିଟଉନାହାନ୍ତି। ଧରି ନିଅନ୍ତୁ ଯଦି ଆମ ବର୍ତ୍ତମାନ ସମାଜରେ ଜୀବିତ ଥିବା ଭୁବନ ବିଖ୍ୟାତ ସାହିତ୍ୟିକମାନେ ରମାକାନ୍ତ ରଥ ହୁଅନ୍ତୁ, ସୀତାକାନ୍ତ ମହାପାତ୍ର ହୁଅନ୍ତୁ, ପ୍ରତିଭା ରାୟ ହୁଅନ୍ତୁ, ବିଭୂତି ପଟ୍ଟନାୟକ ହୁଅନ୍ତୁ, ଯେଉଁମାନଙ୍କୁ ଆମେ ବଡ଼ ମାନେ ସମ୍ମାନର ସହ ଆମ ସାହିତ୍ୟିକ ନଭରେ ନକ୍ଷତ୍ର ଭାବେ ବିଚାରୁଛେ, ସେମାନେ ଯଦି ଥରକ ପାଇଁ, ଦିନକ ପାଇଁ କଳା ପତାକା ଅଭିଯାନରେ ଯୋଗ ଦେଇ ସରକାରଙ୍କୁ କହିଥାନ୍ତେ ଯେ ଆମ ଭାଷାକୁ ମାରିବାର ଅଧିକାର ତମର ନାହିଁ, ଓଡ଼ିଶା ଗଠିତ ଓଡ଼ିଆ ପାଇଁ, ଇଂରେଜୀ ରାଜୁତି ଚଳିବ ନାହିଁ, ତାହେଲେ କ'ଣ ହେଇଥାନ୍ତା?
ନବୀନ ପଟ୍ଟନାୟକ ସାହସ କରିନଥାନ୍ତେ ଆମ ଭାଷାକୁ ମାରିବା ପାଇଁ ଜାଲିଆତି ପ୍ରୟୋଗ କରିବା ପାଇଁ। କିନ୍ତୁ ସେମାନେ ନୀରବ। ମଧ୍ୟଚଦାର ସାହିତ୍ୟିକ ଯେଉଁମାନେ, ଏମାନଙ୍କ ପରି ବିଖ୍ୟାତ ନୁହନ୍ତି, କିନ୍ତୁ ସାହିତ୍ୟିକ ପୁରସ୍କାର ପାଉଛନ୍ତି, ସାହିତ୍ୟିକ ଭାବେ ଗଣ୍ୟ ହେଉଛନ୍ତି, ସେମାନେ ବି ନୀରବ। ଆପଣମାନେ ଜାଣନ୍ତି, ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କଲା ପରିକା ବୁଡ଼ି ଯାଉଥିବା ଓଡ଼ିଆ ଜାତିକୁ ତାର ଭାଷା ଜନନୀର ରକ୍ଷା ସକାଶେ ସାମର୍ଥ୍ୟ ଦେବା ପାଇଁ ଆମେ ଏକ ନୂଆ ଶିବିର ତିଆରି କରିଥିଲୁ, ଭାଷା ଜନନୀ ପାଇଁ ସାହିତ୍ୟ ଶିବିର। ଗୋଟିଏ ମାସ କିଛି ବନ୍ଧୁ ଆଗ୍ରହରେ ଯୋଗ ଦେଲେ, ଦ୍ୱିତୀୟ ମାସରେ କେହି ଆସିଲେନି। ଭାଷା ପାଇଁ ସାହିତ୍ୟ ରଚନା କରିବାକୁ ଆମ ସାହିତ୍ୟିକମାନଙ୍କର ମନୋବୃତ୍ତି ନାହିଁ, ସାମର୍ଥ୍ୟ ନାହିଁ, ସମୟ ନାହିଁ। ଏ ଅବସ୍ଥାରେ ଆମେ କ'ଣ କରିବା? ଆମେ ନିଶ୍ଚୟ ବିଚାରିବା ଯେ ଆମକୁ ରକ୍ଷା କରିବାର ଦାୟିତ୍ୱ ଆମ ବିଧାନସଭା ନେବ, କାରଣ ଆମ ପ୍ରତିନିଧିମାନେ ବିଧାନସଭାକୁ ଆସୁଛନ୍ତି। ସେମାନେ ଆଇନ କି ଦୃଢ଼ କରିବେ ଏବଂ ଯିଏ ଆଇନର ଉଲ୍ଲଂଘନ କରିବ ତାକୁ କଠିନ ଦଣ୍ଡବିଧାନର ବ୍ୟବସ୍ଥା କରିବେ। ଏହି ଭରସାରେ ଆମେ ଯେତେବେଳେ ବିଧାନସଭା ଆଡ଼କୁ ଅନଉ, ସେତେବେଳେ ଦେଖୁ ଯେ ଆମରି ବିଧାନସଭାରେ, ପଞ୍ଚଦଶ ବିଧାନସଭା, ଯେଉଁ ବିଧାନସଭାରେ ବାରମ୍ବାର ଆଇନ ସଂଶୋଧନ ହେଇଛି, ସେଇ ବିଧାନସଭାରେ ଆମ ଭାଷା ବିରୁଦ୍ଧରେ ଯାବତୀୟ ହୀନ ଚକ୍ରାନ୍ତକୁ ବିଧିଭୁକ୍ତ କରାଯାଇଛି। ଆମ ବିଧାନସଭାର ସଭ୍ୟମାନେ, ସଦସ୍ୟମାନେ, ଯେଉଁମାନେ ମାନ୍ୟବର ଭାବେ ଝଲସୁଛନ୍ତି, ନିଜକୁ ନିଜେ ମଧ୍ୟ ମାନ୍ୟବର କହିଦେଉଛନ୍ତି, ସେମାନେ ଆମ ଭାଷା ଆଇନର କୌଣସି ତର୍ଜମା କରିନାହାନ୍ତି। ଆମ ଭାଷା ଆଇନରେ ଯେତେବେଳେ ସଂଶୋଧନ କରିବା କଥା ଆସିଲା, ସେ ସଂଶୋଧନର ଭିତ୍ତି କେବେ ହେଲେ କୌଣସି ବିଧାୟକଙ୍କର ବୁଦ୍ଧି ଭିତରକୁ ଆସିନାହିଁ, ଜ୍ଞାନ ଗୋଚରକୁ ଆସିନାହିଁ। ସେମାନେ ଜାଣିବାକୁ ଚାହିଁନାହାନ୍ତି କେଉଁ କାରଣ ହେତୁ ସଂଶୋଧନ ହେଉଛି ଏବଂ କ'ଣ ସଂଶୋଧନ ହେବାର ଆବଶ୍ୟକତା ଥିଲା, କି ସଂଶୋଧନ ହେଲା। 2016ରେ ପ୍ରଥମ ସଂଶୋଧନ ହେଲା, ଯେତେବେଳେ ମନ୍ତ୍ରିସ୍ତରୀୟ କମିଟି ଗଢ଼ିଥିଲେ ସରକାର ଭାଷା ଆଇନର କାର୍ଯ୍ୟକାରିତା ପାଇଁ ପରାମର୍ଶ ଲୋଡ଼ି, ଯେଉଁ କମିଟିରେ ମୁଁ ଜଣେ ସଦସ୍ୟ ଥିଲି। ମୁଁ ଦେଖିଲି ଯେ ଦଣ୍ଡବିଧାନ ବ୍ୟବସ୍ଥା ନଥିବା ହେତୁ ଭାଷା ଆଇନକୁ କୌଣସି ଲୋକ ମାନୁନି। ତେଣୁ ମୁଁ ପ୍ରସ୍ତାବ ଦେଲି ଯେ ଯିଏ ଓଡ଼ିଆ ଭାଷାରେ ସେବା ନ ଦେବ, କାର୍ଯ୍ୟାଳୟରେ ଓଡ଼ିଆରେ କାମ ନ କରିବ, ତାକୁ କଠିନ ଦଣ୍ଡ ଦିଆଯିବ, ଆର୍ଥିକ ଦଣ୍ଡ ଦିଆଯିବ। କିନ୍ତୁ ଏ ଦଣ୍ଡବିଧାନ ହେବ କେମିତି? ତା ପାଇଁ ନିୟମାବଳୀ ପ୍ରଣୟନ ଦରକାର। ନିୟମାବଳୀରେ ସମସ୍ତ କଥା ରହିବା ଦରକାର, କେମିତି ଦଣ୍ଡବିଧାନ ହେବ ବୋଲି। ନିୟମାବଳୀ ପ୍ରଣୟନ କରିବା ପାଇଁ ଆଇନରେ ବ୍ୟବସ୍ଥା ନଥିଲା, ସରକାରଙ୍କୁ ଅଧିକାର ଦିଆଯାଇନଥିଲା। ତେଣୁ ମୁଁ ପରାମର୍ଶ ଦେଇଥିଲି ଯେ ପ୍ରଥମେ ଭାଷା ଆଇନ ସଂଶୋଧନ କରି ନିୟମାବଳୀ ପ୍ରଣୟନ ପାଇଁ ସରକାର ସାମର୍ଥ୍ୟ ହାସଲ କରନ୍ତୁ ଏବଂ ତାପରେ ନିୟମାବଳୀ ପ୍ରଣୟନ କରି ଯିଏ ଆମ ଭାଷାରେ କାର୍ଯ୍ୟାଳୟ ନ ଚଳେଇବ ତାକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। ବ୍ୟବସ୍ଥା କରିଥିଲି, ଦେଇଥିଲି। ସରକାରଙ୍କୁ କିଛି ପରିଶ୍ରମ କରିବାର ନଥିଲା, ସମସ୍ତ କଥା ମୁଁ ଦେଇଥିଲି। ମନ୍ତ୍ରିସ୍ତରୀୟ କମିଟି ତାକୁ ପୂର୍ଣ୍ଣ ଅନୁମୋଦନ ଦେଇଥିଲା ଏବଂ ଆଇନ ବିଭାଗର ପ୍ରମୁଖ ସଚିବଙ୍କୁ ମୋ ପ୍ରସ୍ତାବକୁ ହସ୍ତାନ୍ତର କରିଥିଲା ତାକୁ ବିଧିକ ରୂପ ଦିଆଯିବା ପାଇଁ। ସରକାର ନାନା ଚାଲ ଖେଳିଲେ, ତାକୁ ଚାପି ଦେବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ପାରିଲେନି, ସେତେବେଳେ ଆଇନ ବିଭାଗ ସଚିବ ତାର ଚିଠା ଦେଇ କ'ଣ ହେଲେ ଏ ଆଇନକୁ ଅନୁମୋଦନ ଦେବ ଆଇନ ବିଭାଗ, ତା ସରକାରଙ୍କୁ ଜଣାଇଥିଲେ, ଯେଉଁ ଚିଠା ମୁଁ ଦେଇଥିବା ପ୍ରସ୍ତାବକୁ ପୂର୍ଣ୍ଣତଃ ଗ୍ରହଣ କରିଥିଲା। ଏବଂ ସେଥିରେ ଗୋଟିଏ ଧାରା ମୁଁ ଦେଇଥିଲି, ଗୋଟିଏ ଧାରା ଯୋଡ଼ ଭାଷା ଆଇନରେ, 3 କ ଧାରା ପରେ 4 ଧାରା ଯୋଡ଼, ସେଥିରେ ଲେଖ ଯେ ଆଇନକୁ ଆଗକୁ ନେବା ପାଇଁ ଏବଂ ସମସ୍ତ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ଉପଯୋଗକୁ ଅପରିହାର୍ଯ୍ୟ କରିବା ପାଇଁ ନିୟମାବଳୀ ପ୍ରଣୟନ ହେବ, ଯେଉଁ ନିୟମାବଳୀ ଉଲ୍ଲଂଘନକାରୀକୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା ରଖିବ। ତାକୁ ଆଇନ ବିଭାଗ ଗ୍ରହଣ କରି ସେଇ ଗୋଟିଏ ଧାରା, ଧାରା 4 ଆଇନରେ ଯୋଡ଼ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ମୁଖ୍ୟମନ୍ତ୍ରୀ in anticipation of cabinet approval, ଅର୍ଥାତ୍ ମନ୍ତ୍ରିମଣ୍ଡଳ ଦିନେ ଏହାକୁ ଅନୁମୋଦନ କରିବ, ଏହା କରି ଏଥିରେ ଦସ୍ତଖତ ଦେଇଥିଲେ। ଚାଲିଥିବା ବିଧାନସଭା ତୁରନ୍ତ ଭାଙ୍ଗି ଯାଇଥିଲା, ତାକୁ ପଠେଇ ନଥିଲେ। କାରଣ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଢୁକିଲା ଯେ ଏଇଟାକୁ ଫାଙ୍କି ମାରିବାକୁ ହେଲେ ରାଜ୍ୟପାଳଙ୍କ ଦ୍ୱାରା ଗୋଟେ ଅଧ୍ୟାଦେଶ ଜାରି କରିବାକୁ ପଡ଼ିବ, ଯେଉଁ ଅଧ୍ୟାଦେଶରେ ଆଇନ ବିଭାଗ ଦେଇଥିବା ଯେଉଁ ଚିଠା ତାକୁ ବଦଳେଇ ଦିଆଯିବ। ଥରେ ଯଦି ରାଜ୍ୟପାଳ ଦସ୍ତଖତ କରିଦେଲେ, ସେ ଯାହା ଦସ୍ତଖତ କଲେ ସେଇଟା ଆଇନ ହେଇଗଲା। ଯେହେତୁ ରାଜ୍ୟପାଳ ଅଧ୍ୟାଦେଶ ଜାରି କରିଛନ୍ତି, ବିଧାନସଭାରେ ସେଇ ଅଧ୍ୟାଦେଶକୁ ଆଇନର ରୂପ ଦେଇହେବ। ତେଣୁ ଓଡ଼ିଆ ଭାଷାକୁ ଜଖମ କରିହେବ। ତେଣୁ ରାଜ୍ୟପାଳଙ୍କ ପାଖକୁ ଯେଉଁ ଗଲା ଅଧ୍ୟାଦେଶ ଜାରି କରିବା ପାଇଁ ଯେଉଁ ଚିଠା, ସେଇ ଚିଠାକୁ ମୁଖ୍ୟମନ୍ତ୍ରୀ ବଦଳେଇ ଦେଇଥିଲେ। ଆଇନ ବିଭାଗ ଯେଉଁ ଚିଠା ତିଆରି କରିଥିଲା, କାର୍ଯ୍ୟ ନିୟମାବଳୀ ଅନୁସାରେ ଆଇନ ବିଭାଗ ହେଉଛି ଅଧିକୃତ ବିଭାଗ, ଯିଏକି ଆଇନ ତିଆରି କରିବ ଏବଂ ଆଇନ ଯାହା ଆଇନ ବିଭାଗ ତିଆରି କରିବ ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେବ ଏବଂ ବିଧାନସଭାରେ ତାହା ଉପସ୍ଥାପିତ ହେବ। ବିଧାନସଭା ଯଦି ଅନୁମୋଦନ ଦେଲା, ସେଇଟା ଆଇନ ହେବ। ତେଣୁ ଆଇନ ପ୍ରଣୟନର, ଆଇନର ଚିଠା ତିଆରି କରିବାର ଦାୟିତ୍ୱ, ଚିଠା ଚୂଡ଼ାନ୍ତ କରିବାର ଦାୟିତ୍ୱ ଏ ହେଉଛି ଆଇନ ବିଭାଗର। ଆଇନ ବିଭାଗ ମୁଁ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରି କେବଳ ଗୋଟିଏ ଧାରା ଯୋଡ଼ା ହେବ, ସେ ଧାରାଟି ହେଉଛି 4, ଯେଉଁଥିରେ ରହିବ ନିୟମାବଳୀ ପ୍ରଣୟନର ସାମର୍ଥ୍ୟ ସରକାର ଉପଲବ୍ଧ କରିବେ। ତାକୁ ରାଜ୍ୟପାଳଙ୍କ ପାଖକୁ ପଠାଇଲା ବେଳେ ନଥିରେ ପରିବର୍ତ୍ତନ କରିଦେଲେ। କିଏ ପରିବର୍ତ୍ତନ କଲା? ମୁଖ୍ୟମନ୍ତ୍ରୀ କଲେ। ରାଜ୍ୟପାଳ ତ କିଛି ଜାଣନ୍ତିନି, ସେ ଦସ୍ତଖତ କରିଦେଲେ। ଯେତେବେଳେ ରାଜ୍ୟପାଳ ଦୁଇଟା ଧାରା ଥିବା ଗୋଟେ ନୂଆ ଚିଠାକୁ, ସେଇ ଜାଲ ଚିଠାକୁ ଦସ୍ତଖତ କରିଦେଲେ, ଆମ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି, ରାଜ୍ୟପାଳଙ୍କର ସ୍ୱାକ୍ଷରିତ ଅଧ୍ୟାଦେଶକୁ ଯଦି ଆଇନରେ ରୂପାନ୍ତରିତ କରି ନ ପାରିବେ, ତାହେଲେ ସରକାର ଭାଙ୍ଗିଯିବ। ତେଣୁ ସେମାନେ ମଧ୍ୟ ତାକୁ ସମର୍ଥନ କଲେ, ଜାଣିକି ମଧ୍ୟ ଯେ ଏଥିରେ ଜାଲିଆତି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଇ ଯେଉଁ ପଲକ ମନ୍ତ୍ରୀ ହେଇକି ଅଛନ୍ତି, ଏଙ୍କର ତ ମାଲିକ ହେଲେ ମୁଖ୍ୟମନ୍ତ୍ରୀ, ଏଙ୍କର ତ ସାହସ ନାହିଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯିବା ପାଇଁ। ଏବଂ ଯଦି ଅଧ୍ୟାଦେଶ ବିଫଳ ହେଇଯାଏ ଆଇନରେ ରୂପାନ୍ତରିତ ହେବା ପାଇଁ, ତାହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ ବାଧ୍ୟ ହେବ, ଏମାନଙ୍କ ମନ୍ତ୍ରୀ ପଦବୀ ପଳେଇବ। ତେଣୁ ଏମାନେ ତାକୁ ସହ୍ୟ କଲେ। ବିଧାନସଭାକୁ ମିଛ କଥା କୁହାଗଲା, ସେଇ ମିଛ ବିଲ୍କୁ ବିଧାନସଭାରେ ରଖାଗଲା। ଏଙ୍କର ସଂଖ୍ୟାଗରିଷ୍ଠତା ଥିବା ହେତୁ ସେ ଆଇନରେ ରୂପାନ୍ତରିତ ହେଇଗଲା। ବିଚିତ୍ର କଥା, ସେତେବେଳର ଯେଉଁମାନେ ଯିଏ ଥିଲେ ବିରୋଧୀ ଦଳ ନେତା, ତାଙ୍କୁ ତାଙ୍କ ଘରକୁ ଯାଇକି ମୁଁ ଭେଟିଛି। ତାଙ୍କୁ ଏଇ ଯେଉଁ ଅବ୍ୟବସ୍ଥା କରାଯାଇଛି, ଯେଉଁ ଜାଲିଆତି ପ୍ରୟୋଗ କରାଯାଇଛି, ତାର ସୂଚନା ଦେଇଛି। ଏବଂ ଆଇନ ବିଭାଗ ଯେଉଁଟା, ସେ ନିଜେ ଜଣେ ପୂର୍ବରୁ ସେ ଆଇନ ମନ୍ତ୍ରୀ ଥିଲେ, ସେ ଜାଣିଛନ୍ତି, ଆଇନ ବିଭାଗ ଯେଉଁଟାକୁ ତିଆରି କରିଛି ତାହା ହିଁ ବିଧାନସଭାରେ ଗୋଟେ ବିଧେୟକ ରୂପେ ରଖାଯିବ। ତା ଜାଣିକି ମଧ୍ୟ ନୀରବ ରହିଲେ, ଯାହାଫଳରେ ଧାରା 4, ଧାରା 5 ଏପରି ଏକ ଜାଲ ବିଧେୟକ ବିଧି ରୂପ ପାଇଗଲା, ଆଇନର ଅନୁବର୍ତ୍ତୀ ହେଇଗଲା, ଆଇନର ଅଂଶ ବିଶେଷ ହେଇଗଲା। ତାକୁ ଆମେ ବିରୋଧ କରିଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରବଳ ବିରୋଧ ଆମେ କରିଥିଲୁ। ଏବଂ ସବୁ ମନ୍ତ୍ରୀଙ୍କ ପାଖକୁ ଯାଇକି, ଏମଏଲଏ ମାନଙ୍କ ପାଖକୁ ଯାଇକି, ତାଙ୍କ ମୁଖ୍ୟ ଛାଟିଆଙ୍କ ପାଖକୁ ଯାଇକି ଆମେ ବୁଝେଇଥିଲୁ ଯେ ଓଡ଼ିଆ ଜାତି ବିରୁଦ୍ଧରେ ଏପରି ଏକ ଭୟଙ୍କର ଷଡ଼ଯନ୍ତ୍ର ହେଇଛି। ତେଣୁ ତା କବଳରୁ ନିସ୍ତାର ପାଇବା ପାଇଁ କୌଣସି ଅଧିକାର ନଥାଇକି କାର୍ଯ୍ୟ ନିୟମାବଳୀର ଭୟଙ୍କର ଉଲ୍ଲଂଘନ କରିକି ଗୋଟେ କ୍ୟାବିନେଟ୍ ବସିଲା ପୁରୀରେ, ଯେଉଁଠି ତାଙ୍କ ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ସେଇଠି ଆଗରୁ ଚିଠା ହେଇଥିବା ଗୋଟେ 20ଟା ପ୍ରସ୍ତାବକୁ, 6ଟା ବିଭାଗ ଅନ୍ତର୍ଗତ 20ଟା ପ୍ରସ୍ତାବକୁ ସେଠି ଅନୁମୋଦନ ଦେଇଦିଆଗଲା। ଏଇଟା ସମ୍ପୂର୍ଣ୍ଣ ଭୁଲ। ରାଜ୍ୟପାଳ ଏ ସମ୍ପର୍କରେ ଅବଗତ ହେଇନଥିଲେ। ଆଇନ ହେଉଛି, ଯଦି ଏକାଧିକ ବିଭାଗ ସମ୍ପର୍କୀୟ ପ୍ରସ୍ତାବ ଆସିବାକୁ ଥାଏ, ତାହେଲେ ପ୍ରତି ବିଭାଗର ମନ୍ତ୍ରୀ ତାର ଯଥେଷ୍ଟ ପୂର୍ବରୁ ସେ ସମ୍ପର୍କରେ ଅବଗତ ହେଇଥିବା ଦରକାର ଏବଂ ଆଲୋଚନା କରି ସ୍ୱାକ୍ଷର କରିଥିବା ଦରକାର। ତା ନହେଲେ ତାଙ୍କର ଭିନ୍ନ ମତ ଦେଇଥିବା ଦରକାର। 6ଟା ବିଭାଗର 20ଟା ପ୍ରସ୍ତାବ ଥୁଆ ହେଇଗଲା ଏବଂ ମନ୍ତ୍ରୀମାନେ ହଁ କରିଦେଲେ, କାରଣ ଏମାନଙ୍କର ତ କୌଣସି ବ୍ୟକ୍ତିତ୍ୱ ନାହିଁ ବୁଝିବା ପାଇଁ। ତାଙ୍କ ନିଜର ସାମ୍ବିଧାନିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଏ ସମ୍ପର୍କରେ ସେମାନେ ନିଜେ ସଚେତନ ବି ନୁହନ୍ତି। ନିଜକୁ ମାନ୍ୟବର କହିବାରେ ଲାଗିଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇବାରେ ଲାଗିଛନ୍ତି। ପୁରୀ ପ୍ରସ୍ତାବ ଗ୍ରହଣ ହୋଇଗଲା। ସେଥିରେ ପ୍ରସ୍ତାବ 3ରେ ଆମ ଭାଷା ଆଇନ ସଂଶୋଧନ କ'ଣ ହେବ ସେଟା କୁହାଗଲା। କ'ଣ ହେବ? କର୍ମଚାରୀମାନେ ଯେଉଁଠି ଯେତିକି ପରିମାଣରେ ଓଡ଼ିଆ ଭାଷାରେ କାମ ହେବାକୁ ଚାହିଁବେ ସେତିକି କରିବେ। ଯେଉଁ ମାନଦଣ୍ଡ ବ୍ୟବହାର କରିବାକୁ ଚାହିଁବେ, ଯେଉଁ ମାନଦଣ୍ଡର ଓଡ଼ିଆ ସେମାନେ ବ୍ୟବହାର କରିବାକୁ ଚାହିଁବେ ତା କରିବେ। ତ ଭାଷା ଆଇନକି ଏପରି ସଂକୁଚିତ କରିବା ପାଇଁ ପୁରୀରେ ସେ ପ୍ରସ୍ତାବ ପାସ୍ ହେଇଥିଲା, ଯେଉଁ ପ୍ରସ୍ତାବ ପାସ୍ କରିବାର ମଧ୍ୟ ଅଧିକାର କ୍ୟାବିନେଟର ନଥିଲା, କାରଣ ସେ କ୍ୟାବିନେଟଟା ଠିକ୍ ଭାବେ ଡକା ହେଇନଥିଲା। ଯେଉଁ କ୍ୟାବିନେଟରେ ବସେ, ମନ୍ତ୍ରିମଣ୍ଡଳ ବସେ, ସେଟା ଆଇନ ସିଦ୍ଧ ପଦ୍ଧତିରେ ବସେ। ସେ ଆଇନ ସିଦ୍ଧ ପଦ୍ଧତିରେ ସେଟା ହେଇନଥିଲା। ସେଥିରେ ଏଇ ପ୍ରସ୍ତାବ ପାସ୍ ହେବା ସଙ୍ଗେ ସଙ୍ଗେ କ'ଣ କୁହାହେଇଥିଲା? କୁହାହେଇଥିଲା ଯେ ଯେଉଁମାନେ ବିପୁଳ ପରିମାଣରେ ଓଡ଼ିଆ ବ୍ୟବହାର କରିବେ ତାଙ୍କୁ ପୁରସ୍କୃତ କରାଯିବ, ଯିଏ ନ କରିବେ ତାକୁ ଦଣ୍ଡ ଦିଆଯିବ। ଯେଉଁ ବିଭାଗ ଏବଂ କର୍ମଚାରୀ ସେମାନଙ୍କୁ ଦଣ୍ଡ ଦିଆଯିବ। ତାକୁ ଆମେ ବିରୋଧ କରିଥିଲୁ ଯେ ବିଭାଗକୁ କେମିତି ଦଣ୍ଡ ଦେବ? ଗୋଟେ ବିଭାଗକୁ କେମିତି ଦଣ୍ଡ ଦେବ? ଦଣ୍ଡ ଦେବାର ବ୍ୟବସ୍ଥାଟା କ'ଣ? ବିଭାଗକୁ ଜେଲକୁ ପଠେଇବ ନା ବିଭାଗକୁ ଜୋରିମାନା ଦେବ? ବିଭାଗକୁ ତ ଜେଲକୁ ପଠେଇ ପାରିବନି, ବିଭାଗକୁ ତ ସସ୍ପେଣ୍ଡ କରିପାରିବନି। ତେଣୁ ବିଭାଗକୁ କ'ଣ କରିବ? ଜୋରିମାନା ଦେବ। ଆରେ ବିଭାଗଟାକୁ କ'ଣ ଜୋରିମାନା ଦେବ? ତାହେଲେ ସେ ଜୋରିମାନା ପଇସା ଦେବ କିଏ? ସେ ଜୋରିମାନା ପଇସା ଓଡ଼ିଆ ଲୋକ ଦେବେ, କାରଣ ପ୍ରତି ବିଭାଗ ଓଡ଼ିଆ ଲୋକଙ୍କର ରାଜକୋଷରୁ ଦିଆଯାଉଥିବା ପଇସାରେ ଚଳେ। ତାର ଅର୍ଥ ଯଦି କର୍ମଚାରୀ କିଏ ଭାଷା ଆଇନର ଉଲ୍ଲଂଘନ କରିବେ, ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଦଣ୍ଡ ଦିଆଯିବ। ଅଦ୍ଭୁତ ଅବସ୍ଥା। ଇଏ କଥା ଯେତେବେଳେ ସବୁ ମନ୍ତ୍ରୀମାନଙ୍କୁ ବୁଝେଇଲି, ବିଭିନ୍ନ ଖବରକାଗଜରେ ଘନ ଘନ ମୋର ଲେଖା ବାହାରିଲା, ସେତେବେଳେ ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି କଲା ଯେ ନା, ପୁରୀ ପ୍ରସ୍ତାବକୁ ବାତିଲ କରିବାକୁ ହେବ, ଆଉ ଥରେ ସାନି ପ୍ରସ୍ତାବ କରିକି ଆମ ଭାଷାକୁ ଦୃଢ଼ କରିବା। କାରଣ ମନ୍ତ୍ରିମଣ୍ଡଳରେ ଓଡ଼ିଆ ଲୋକ ଗୁଡ଼ା ଥିଲେ ନା, ଏମାନେ ତ ଆଉ ମାନେ ଅନ୍ୟ କେଉଁ ଜାତିର ମା, ଅନ୍ୟ କେଉଁ ଜାତିର ବାପ, ଏମିତି ଅନ୍ୟ କେଉଁ ଭାଷାର ବାପ, ଅନ୍ୟ କେଉଁ ଭାଷାର ମା, ଏମିତି ଲୋକଠୁ ଭୂମିଷ୍ଠ ହେଇନାହାନ୍ତି ନା। ଖାଲି ନିରୋଳା ଓଡ଼ିଆ, ବାପା ଓଡ଼ିଆ, ମା ଓଡ଼ିଆ, ସମସ୍ତେ ଓଡ଼ିଆ, ବୁନିଆଦୀ ଓଡ଼ିଆ। ତେଣୁ ଓଡ଼ିଆ ଭାଷା ସପକ୍ଷରେ ସେତେବେଳେ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଭ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାନି ପ୍ରସ୍ତାବ ପାଇଁ ଦାବି କରିଥିଲେ, ଯାହାଫଳରେ 2018 ମସିହା ମାର୍ଚ୍ଚ 14 ତାରିଖ ଦିନ ପୁଣି ଥରେ କ୍ୟାବିନେଟ୍ ବସିଲା। ବସିକି ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ଆପାତତଃ ତାକୁ ଅକ୍ଷରେ ଅକ୍ଷରେ ଗ୍ରହଣ କଲା ଏବଂ ସେ ତାକୁ ଚିଠା ଆକାରରେ ଆଇନ ବିଭାଗକୁ ପଠାଗଲା। ଆଇନ ବିଭାଗ ସେଥିରେ ଓଢ଼ଣ ସଂଶୋଧନ କଲା ଏବଂ ଆଇନ ବିଭାଗ କହିଲା ଯେ ଓଢ଼ଣ ସଂଶୋଧନ ଅନୁସାରେ ସାନି ଚିଠା ଦେଇକି ଦେଲେ ଆମେ ମନ୍ତ୍ରିମଣ୍ଡଳ ପାଇଁ ସ୍ମାରକ ଅନୁମୋଦନ କରିବୁ, ଏବଂ ସେ ଅନୁସାରେ ହେଲା। ମନ୍ତ୍ରିମଣ୍ଡଳ ମଧ୍ୟ ତାକୁ ଅନୁମୋଦନ କଲା। ଯିଏ ଏବେ ସ୍ପିକର ହେଇଛନ୍ତି ବିକ୍ରମ ଆରୁଖ, ସିଏ ସେତେବେଳେ ସାଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଥିଲେ। ସିଏ ସେଇ ପ୍ରସ୍ତାବକୁ ସବୁ ମାନେ ଇଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାଧାରଣ ପ୍ରଶାସନ ବିଭାଗ ଯିଏ ଭାଷା ଦାୟିତ୍ୱରେ ଅଛି ତା ପାଖକୁ ପଠାଇଲେ। ସେ ଅନୁସାରେ ଆଇନ ବିଭାଗକୁ ଗଲା। ଆଇନ ବିଭାଗ ଦେଖିଲା ଯେ ଏକଦମ ଠିକ୍ ଅଛି, ତ ଚିଠା କଲେ। ସେଇ ଚିଠାଟି ବିଧାନସଭାରେ ପହଞ୍ଚି ସାରିଲା ପରେ ବଦଳିଗଲା। ଯେଉଁ ସରକାରୀ ପ୍ରେସରେ ମୁଦ୍ରିତ କରାଯାଇଥିଲା ସେ ଚିଠାକୁ ସବୁ ବିଧାନସଭାର ସଦସ୍ୟମାନଙ୍କ ଭିତରେ ବଣ୍ଟା ହେବା ପାଇଁ, ତାକୁ ବଦଳେଇ ଦିଆଗଲା। ତା ଜାଗାରେ ସେଇ ପୁରୀ ପ୍ରସ୍ତାବକୁ, ଯେଉଁ ପ୍ରସ୍ତାବ କର୍ମଚାରୀମାନେ କାମ ନ କଲେ ଓଡ଼ିଆ ଜାତିର ଲୋକମାନେ ଦଣ୍ଡ ପାଇବେ, ଏପରି ଏକ ଅଦ୍ଭୁତ ପ୍ରସ୍ତାବ ଗୃହୀତ ହେଇଛି, ତାକୁ ଆଣିକି ନଦିଲେ ଏବଂ ଦୁଇଥର ଜାଲିଆତି କଲେ। ବିଧାନସଭାରେ ଯେତେବେଳେ ଗୋଟେ ବିଧେୟକ ଅଛି, ଯେଉଁ ବିଧେୟକକୁ ଆଇନ ବିଭାଗ ବିଧାନସଭାରେ ଦାଖଲ କରିଛି, ଯେଉଁ ବିଧେୟକକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଥିଲା, ସେଇ ବିଧେୟକକୁ ବିଧାନସଭାର ନଥି ଭିତରୁ ବାହାର କରିନେଇ ଆଉ ଗୋଟେ ଜାଲ ବିଧେୟକ ତା ଭିତରେ ରଖି ଦୁଇଥର ଜାଲ ବିଧେୟକ ରଖିଛନ୍ତି। ପ୍ରଥମେ ଯେଉଁ ଜାଲ ବିଧେୟକ ରଖିଲେ ସେଥିରେ ବର୍ଷ ଭୁଲ ଥିଲା, ତେଣୁ ପୁଣି ଆଉ ଥରେ ପ୍ରିଣ୍ଟ ହେଲା ବର୍ଷ ଠିକ୍ କରିବା ପାଇଁ। ଦୁଇଥର ଜାଲିଆତି କରି ଜାଲ ବିଧେୟକକୁ ରଖି ପାରିତ କରାଇଦେଲେ। ତେଣୁ ଏଇ ଯେଉଁ ଭୟଙ୍କର ଜାଲିଆତି ଆମ ଇଏରେ ହେଲା, ଏ ସମ୍ପର୍କରେ ପ୍ରଶ୍ନ ଆସୁଛି, ବିଧାନସଭା ସଦସ୍ୟମାନେ ଜାଣିଥିଲେ କି? ହଁ, ଜାଣିଥିଲେ। କାରଣ ସେ ସମସ୍ତଙ୍କ ପାଖକୁ ମୁଁ ଲେଖିକି ଦେଇଥିଲି, ତାଙ୍କ ଇମେଲରେ ଦେଇଥିଲି, ଯାହାକୁ ସେ ମନା କରିପାରିବେନି, ଯେ ଏପରି ଭାବେ ଜାଲିଆତି ପ୍ରୟୋଗ କରି ଆମ ଭାଷା ଆଇନକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ଆପଣମାନେ ତାକୁ କରେଇ ନ ଦିଅନ୍ତୁ। ଏବଂ ସବୁ ରାଜନୈତିକ ଦଳର ନେତାମାନଙ୍କୁ ମଧ୍ୟ ବୁଝିକି ମୁଁ କହିଥିଲି, ସେମାନେ କଲେନି। ମନ୍ତ୍ରିମଣ୍ଡଳର ସବୁ ସଦସ୍ୟଙ୍କୁ ମଧ୍ୟ ଲେଖିଥିଲି ଯେ 14/3/2018 ତାରିଖରେ ଆପଣମାନେ ଏକାଠି ହେଇକି ଯେଉଁ ପ୍ରସ୍ତାବ ଗ୍ରହଣ କରିଥିଲେ, ସେଇ ପ୍ରସ୍ତାବକୁ ଉଡ଼େଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ କ୍ୟାବିନେଟ୍ ସ୍କାମ୍ ପରି ଅପରାଧ ଓଡ଼ିଶାରେ ଘଟିଛି, ଆପଣମାନେ ଏକୁ ପ୍ରତିବାଦ କରନ୍ତୁ ଏବଂ ଯେଉଁ ପ୍ରସ୍ତାବ ଗ୍ରହଣ କରିଥିଲେ ସେଇ ଅନୁସାରେ ଆଇନ ସଂଶୋଧନ ହେଉ ବୋଲି ଦାବି କରନ୍ତୁ। ଜଣେ ହେଲେ କେହି ମନ୍ତ୍ରୀ ପାଟି ପିଟିବାକୁ ସାହସ କଲେନି। କିଏ? ସେମାନେ ସମସ୍ତେ ଜାଣିଛନ୍ତି ଜାଲିଆତି ହେଲା, କିନ୍ତୁ ପାଟି ପିଟିବାକୁ ତାକତ କାହିଁ ସେମାନଙ୍କର? ଏମାନେ ତ ମାନେ ମାଲିକଙ୍କ ପାଖରେ କ୍ରୀତଦାସ ମାନେ ଯେମିତି ବ୍ୟବହାର କରନ୍ତି ସେମିତି ବ୍ୟବହାର କରୁଛନ୍ତି। ତେଣୁ ଏମାନେ କେହି ପ୍ରତିବାଦ କଲେନି। ପ୍ରତିବାଦ ନ କରନ୍ତୁ, ତାଙ୍କର ଜ୍ଞାନଗୋଚରରେ ଏକଥା ନାହିଁ, ଏଇଟା ତ ସେମାନେ କହିପାରିବେନି। କାରଣ ପ୍ରତି ଏମ୍ଏଲ୍ଏକୁ ଏବଂ ପ୍ରତି ମନ୍ତ୍ରୀକୁ ମୁଁ ଲେଖିକି ଦେଇଛି, ମୁହଁରେ କହିଛି। ମୋ ସାଙ୍ଗରେ ସେତେବେଳେ ଯେଉଁମାନେ ଭାଷା ଆନ୍ଦୋଳନରେ ଜଡ଼ିତ ଥିଲେ ସେମାନେ ମଧ୍ୟ ଅନେକ ମନ୍ତ୍ରୀ ଏବଂ ଏମ୍ଏଲ୍ଏଙ୍କ ଘରକୁ ଯାଇକି, ମୁଁ ଯେଉଁଠିକି ସେମାନଙ୍କ ସାଙ୍ଗରେ ଯାଇପାରିଥିଲି, ଯେଉଁଠିକି ନ ଯାଇପାରିଥିଲି ମଧ୍ୟ ସେମାନେ ଯାଇକି ସେମାନଙ୍କୁ ଗୋଟେ ବୁଝେଇଥିଲେ, ମୁଁ ଯାହା କହିଥିଲି ବୁଝେଇବାକୁ ବୁଝେଇଥିଲେ। ଏବଂ ସମସ୍ତେ ସେଥିରେ ଅବଗତ ଥିଲେ ଯେ ମୁଖ୍ୟମନ୍ତ୍ରୀ ଆମ ଭାଷାକୁ ମାରିବା ପାଇଁ ଗୋଟେ ଜାଲିଆତି କାମ କରିଛନ୍ତି, କିନ୍ତୁ କେହି ତାକୁ ବିରୋଧ କଲେନି। ଭାଇ ଓ ଭଉଣୀମାନେ, ଆମ ଗଣତନ୍ତ୍ରରେ ଆମ ବିଧାନସଭା ଆମ ପାଇଁ ଏକାନ୍ତ ନମସ୍ୟ ସ୍ଥଳୀ, ଆମ ପାଇଁ ପୂଜନୀୟ ସ୍ଥଳୀ, ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ନାଗରିକତ୍ୱର ତାହା ହେଉଛି ରକ୍ଷା ମଞ୍ଚ। ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ବିଧାନ ପ୍ରଣୟନ ହେଉଛି ବିଧାନସଭାର କାମ। କିନ୍ତୁ ରାଜ୍ୟବାସୀଙ୍କର ଭୟଙ୍କର କ୍ଷତି ଘଟାଇବା ପାଇଁ ଯଦି ବିଧାନସଭାରେ ବିଧାନ ପ୍ରଣୟନ ହୁଏ, ତାହେଲେ କ'ଣ ହେବ? ତାକୁ ଭର୍ତ୍ସନା କରିବାକୁ ପଡ଼ିବ ଯେ ବିଧାନସଭା ଆମ ଜାତିର ସ୍ୱାର୍ଥ ରକ୍ଷା କରିନି। ପଞ୍ଚଦଶ ବିଧାନସଭାକୁ ମୁଁ ଏହି କାରଣ ହେତୁ ଭର୍ତ୍ସନୀୟ ବିଧାନସଭା ବୋଲି ନାମିତ କରିଛି। କାରଣ ଏହି ବିଧାନସଭା ଆମ ଭାଷା ସ୍ୱାର୍ଥ ବିରୁଦ୍ଧରେ ତିନି ତିନି ଥର ଜାଲିଆତି ପ୍ରଯୁକ୍ତ ବିଧେୟକକୁ ବିଧି ରୂପ ଦେଇଛି, ନିଜର କର୍ତ୍ତବ୍ୟ ସମ୍ପାଦନ କରିନି ଓଡ଼ିଆ ଜାତି ପାଇଁ। ତେଣୁ ଏହି ସମସ୍ତ କଥା ଓଡ଼ିଆ ଜାତିର ଜାଣିବା ପାଇଁ ଏବଂ ଭବିଷ୍ୟତର ବଂଶଧରମାନେ ଜାଣିବା ପାଇଁ, ଇତିହାସର ଦସ୍ତାବିଜ ଭାବେ ଏହା ଚିହ୍ନିତ ହେବା ପାଇଁ ମୁଁ ତାକୁ ପୂର୍ବରୁ ଯେମିତି ମୋର ବିଭିନ୍ନ ବହିରେ ଏସବୁ କଥା ଲେଖିଛି, ଯଥା ବିଜୁଙ୍କ ଛୁରା, ବିଜୁ ବାବୁ ଆମ ଭାଷାକୁ ମାରିବା ପାଇଁ କ'ଣ କରିଥିଲେ, ବିଜୁଙ୍କ ଛୁରା ବହିରେ ତା ଅଛି। ଦାନାର ତୋବଡ଼ା, ଭାଷା ଆନ୍ଦୋଳନକୁ ଭାଗିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଦ୍ୟୁମ୍ନ ଶତପଥୀ ପରି ଲୋକଙ୍କୁ କିପରି ସୁପାରି ଦେଇଥିଲେ, ତାର ସମସ୍ତ ପ୍ରମାଣିକ ତଥ୍ୟ ଅଛି। ମିଛ କେବେ ସତ ହୁଏ ନା, ଭାଷା ଆନ୍ଦୋଳନକୁ ବିରୋଧ କରୁଥିବା ଗୋଟେ ଭାଷା ମାଫିଆ ସଂଗଠନକୁ ମୁଖ୍ୟମନ୍ତ୍ରୀ କିପରି ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତାଙ୍କର ସମସ୍ତ ଅପରାଧକୁ ମାର୍ଜନା କରିଛନ୍ତି, ତାର ବିବରଣୀ ମିଛ କେବେ ସତ ହୁଏନା ବହିରେ ଅଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମସ୍ତ ଜାଲିଆତି ପ୍ରୟୋଗ କରିଛନ୍ତି ବିଧାନ ପ୍ରଣୟନ ପ୍ରକ୍ରିୟାରେ, ସେ ସମସ୍ତର ସପ୍ରମାଣ ତଥ୍ୟ ତାକୁ ମଧ୍ୟ ମୁଁ ବହି ଆକାରରେ ରଖିଛି। ସେଇଟା ହେଲା ଓଡ଼ିଆ ଭାଷାକୁ ନବୀନଙ୍କ ମରଣ ଆଘାତ। ଆଜି ସେଇ କ୍ରମରେ ମୁଁ ଆପଣମାନଙ୍କୁ ଯେଉଁ ବହିଟି ଦେବାକୁ ଯାଉଛି, ସେ ବହି ହେଲା ଭର୍ତ୍ସନୀୟ ବିଧାନସଭା। ଓଡ଼ିଶା ବିଧାନସଭା କିପରି ଓଡ଼ିଆ ସ୍ୱାର୍ଥ ବିରୋଧୀ ଲୋକଙ୍କର ଗୋଟାଏ କ୍ରୀଡ଼ା କ୍ଷେତ୍ରରେ ପରିଣତ ହେଇଛି, ତାର ସମସ୍ତ ତଥ୍ୟ ଏଥିରେ ଅଛି। ଓଡ଼ିଆ ଜାତି ଏହା ଜାଣିବାର ଆବଶ୍ୟକତା ଅଛି। ଏଇଥିପାଇଁ ମୁଁ ଆଜି ଏହାକୁ ଆପଣମାନଙ୍କୁ ଅର୍ପଣ କରୁଛି। ଓଡ଼ିଆ ଜାତିର ଜୟ ହେଉ, ଓଡ଼ିଆ ଭାଷା ଜନନୀର ଜୟ ହେଉ।